ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ଆଜିର ଏହି କଥା କବିତାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଯିଏ ପ୍ରତ୍ୟେକଟି ଦୁଃଖ କଷ୍ଟକୁ ଆମ ପାଇଁ ଛାତିକୁ ପଥର କରି ସହିଯାଆନ୍ତି, ସେ ହେଉଛନ୍ତି ବାପା। ଆମର ପ୍ରତ୍ୟେକ ପରିସ୍ଥିତିରେ ଆମର ସବୁ ସମସ୍ୟାର ସମାଧାନ ପାଇଁ ଯିଏ ଆଗେ ଅଣ୍ଟା ଭିଡ଼ିଥାନ୍ତି, ସେ ହେଉଛନ୍ତି ବାପା। ଆମେ ଯଦି ଏହି ସଂସାରରେ ନିଜର ଯାହା ଯୋଗୁଁ ପରିଚୟ ଆମର ସୃଷ୍ଟି ହୋଇଥାଏ, ସେ ହେଉଛନ୍ତି ବାପା। ବନ୍ଧୁଗଣ, ସର୍ବମୋଟେ କହିବାକୁ ଗଲେ ବାପାର ଏଇ ଦୁଇ ଅକ୍ଷର କଳନା କରିବା ଆମ ପାଇଁ ସୀମାହୀନ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆମମାନଙ୍କ ବାପାଙ୍କୁ ସର୍ବଦା ସମ୍ମାନ କରିବା, ତାଙ୍କ ମନରେ କେବେ କଷ୍ଟ ଦେବା ନାହିଁ ଏବଂ ତାଙ୍କର ସେବା ଯତ୍ନ ନେବା ଆମର ସମସ୍ତଙ୍କର ଦାୟିତ୍ୱ। ତେବେ ଏହାରି ଉପରେ ଆଜିର ଏହି କବିତାଟି। କବିତାଟିର ଶୀର୍ଷକ ହେଉଛି ବାପା। କବିତାର ଲେଖକ ହେଉଛନ୍ତି ଶିଶିର କୁମାର ସାମଲ। ଚାଲନ୍ତୁ ଡେରି ନକରି ଶୁଣିବା କବିତାଟି। ଆକାଶ ପରିକା ବିଶାଳ ହୃଦୟ ସଦା କ୍ଷମା ଭରିଥାଏ, ସାଗର ପରିକା ଅଥଳ ସ୍ନେହରେ ସଦା ପ୍ରେମ ଝରୁଥାଏ। ଖରା ବର୍ଷା ଶୀତ ଆମ ପାଇଁ ଛାତ, ନିଜ ଦୁଃଖ କଷ୍ଟ ସହି ବିପଦୁ ଆମକୁ ଉଦ୍ଧାର କରନ୍ତି ପିତୃଦେବ ପୁଣି ସେହି। କୁନି କୁନି ପାଦ ଛାତିରେ ରଖି ସେ ସଂସାର ଶିଖାନ୍ତି ଚାଲି, ଦୁନିଆରେ ଆଜି ପରିଚିତ ଆମେ ତାଙ୍କରି ସନ୍ତାନ ବୋଲି। ଆମ ପାଇଁ ନିଜ କଷ୍ଟକୁ ଭୁଲି ସେ ଆମକୁ ଦିଅନ୍ତି ହସ, କଥାରେ ତାଙ୍କର ଭରି ରହିଥାଏ ସଫଳତାର ମନ୍ତ୍ର। ସବୁ ଦୁଃଖ କଷ୍ଟ ଏକା ଏକା ସହି ଗଢ଼ନ୍ତି ସୁଖ ସଂସାର, ତାଙ୍କ ପାଇଁ ହସେ ଏ ସୁନା ସଂସାର ବାନ୍ଧି ସ୍ନେହ ପ୍ରେମ ଡୋର। ଦୁଃଖ ହରି ଆମ ସୁଖ ଭରିଛନ୍ତି, ଶୁଝି ପାରିବାନି ସେ ଋଣ, ତାଙ୍କ ମୁଖେ ସଦା ହସ ଭରିଦେବା ଭୁଲିବାନି ଏହି ପଣ। ଧନ୍ୟବାଦ। ମୁଁ ଜୀନାରାଣୀ ସାହୁ। ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର।